ରଖେ ହରି ତ ମାରେ କିଏ, ଏ କଥାର ଯଥାର୍ଥତା କ'ଣ? ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାରବଖରା ଜଳପ୍ରପାତରେ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତଥା ଆକର୍ଷଣୀୟ ଜଳପ୍ରପାତ ହେଉଛି ଅମ୍ବାଭୋନା ବ୍ଲକର କର୍ଲା ନିକଟସ୍ଥ ବାରବଖରା ଜଳପ୍ରପାତ। ଏହି ଜଳପ୍ରପାତରେ ଗତକାଲି ଏକ ଅଘଟଣ ଘଟିଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର 19 ଖଣ୍ଡ ମୌଜାର ରେମତା ଗ୍ରାମର 3 ଜଣ ଯୁବକ ବାରବଖରା ଆସିଥିଲେ ବୁଲିବା ପାଇଁ ଏବଂ ଏହି ଜଳପ୍ରପାତରେ ଗାଧୋଇବାର ମଜା ନେଉଥିବା ବେଳେ ସନ୍ଧ୍ୟା 5ଟା ପାଖାପାଖି ସମୟରେ ହଠାତ୍ ଜଳପ୍ରପାତର ପ୍ରଖର ସ୍ରୋତରେ ଅସାବଧାନତା ଯୋଗୁଁ ଜଣେ ଯୁବକ ତଳକୁ ଭାସି ଯାଇଥିଲେ। ଅନ୍ୟ 2 ଜଣ ନିଜକୁ ପ୍ରଖର ସ୍ରୋତରୁ ଯେମିତି ହେଉ ରକ୍ଷା ପାଇଯାଇଥିଲେ। ନିକଟସ୍ଥ କର୍ଲା ଗ୍ରାମବାସୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଓ ଅମ୍ବାଭୋନା ଅଗ୍ନିଶମ ବିଭାଗ ତଥା ଅମ୍ବାଭୋନା ପୋଲିସ ତରଫରୁ ଡୁଙ୍ଗୁରି ଫାଣ୍ଡିର ଷ୍ଟାଫ୍ ମଧ୍ୟ ପହଞ୍ଚିଥିଲେ ଓ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଜଳପ୍ରପାତର ପ୍ରଖର ସ୍ରୋତ ଯୋଗୁଁ ଏବଂ ଅନ୍ଧାର ହେବା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଥିଲା। ତଥାପି ସମସ୍ତଙ୍କ ପାଖାପାଖି 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ଫଳରେ ଭାସି ଯାଇଥିବା ଯୁବକକୁ ଉଦ୍ଧାର କରାଗଲା। ଆଶ୍ଚର୍ଯ୍ୟର ଘଟଣା ହେଉଛି, ଜଳପ୍ରପାତର ଏତେ ଉଚ୍ଚରୁ ଏବଂ ପ୍ରଖର ଜଳସ୍ରୋତ ତଥା ଜଳପ୍ରପାତର ଦୁଇଟି ସ୍ତରରୁ ଖସିଲା ପରେ ମଧ୍ୟ ଯୁବକ ଜଣକ ସୁରକ୍ଷିତ ରହିଥିଲେ ଓ କେବଳ ତାଙ୍କ ଗୋଟିଏ ଗୋଡ଼ ଭାଙ୍ଗିଥିଲା। ଏଠି ପ୍ରଶ୍ନ ହେଉଛି, ଏତେ ଉପରୁ ପୁଣି ଜଳପ୍ରପାତର ପ୍ରଖର ସ୍ରୋତରେ ଦୁଇଟି ସ୍ତର ଦେଇ ପଡ଼ି ଭାସିଲା ପରେ କେହି ବଞ୍ଚିଥିବା ଭାବିବା ଅସମ୍ଭବ ଭଳି ଲାଗେ। କିନ୍ତୁ ରେମତା ଗ୍ରାମର ସିଦ୍ଧାର୍ଥ ଭୋଇଙ୍କ ଭାଗ୍ୟ ଥିଲା ଅଲଗା। ସେଠାରେ ଉପସ୍ଥିତ ସମସ୍ତଙ୍କ ଉଦ୍ଧାର କାର୍ଯ୍ୟ ଯୋଗୁଁ ସେ ବଞ୍ଚିଗଲେ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏହି ଜଳପ୍ରପାତକୁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ସମସ୍ତଙ୍କୁ ସତର୍କ ହୋଇ ଗାଧୋଇବାର ଆବଶ୍ୟକତା ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ଓ ପ୍ରଶାସନ ତରଫରୁ କଡ଼ାକଡ଼ି ନିଆଯିବାର ଆବଶ୍ୟକତା ରହିଛି ବୋଲି ଚର୍ଚ୍ଚା ହେଉଛି। ନହେଲେ ଆଗକୁ ଆହୁରି ବି ବଡ଼ ଅଘଟଣକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। Bureau report, STV Odia.